ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ। ମୁଖ୍ୟମନ୍ତ୍ରୀ ହେବା ପରେ ରାଷ୍ଟ୍ରପତିଙ୍କୁ ଇଏ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ହେଉଛି ଚିତ୍ର, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଜି ନୂଆ କରି ସରକାର ହେବା ପରେ ବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସେମାନେ ଯାଇ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅର୍ଥମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଦିଲ୍ଲୀରେ ଏବେ ରାଜ୍ୟ ମୁଖିଆ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟସୂଚୀ ଆସୁଛି, କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଆଉ କେଉଁମାନଙ୍କୁ ସବୁ ଭେଟିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ଆପଣ, ରାଷ୍ଟ୍ରପତିଙ୍କୁ ଭେଟିଲେ। ପାଖାପାଖି ଅଧଘଣ୍ଟା ଧରି ରାଷ୍ଟ୍ରପତି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ, ତା ସହିତ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରହିଛି, ରାଷ୍ଟ୍ରପତି ଭବନର ଏକ୍ସ ହ୍ୟାଣ୍ଡେଲରୁ ଏଭଳି ଟ୍ୱିଟ୍ କରି ସୂଚନା ଦିଆଯାଇଛି ଏବଂ ତାର ଫଟୋ ମଧ୍ୟ ସେୟାର କରାଯାଇଛି ଏକ୍ସ ହ୍ୟାଣ୍ଡେଲରୁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ବିଶେଷ କରି ଯଦି ଆମେ କଥା କହିବା, ରାଷ୍ଟ୍ରପତି ଓଡ଼ିଶା ବାବଦରେ, ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଯେହେତୁ ନୂଆ କରି ସରକାର ହେଇଛି, କିଭଳି ଭାବରେ ଲୋକେ ସୁବିଧା ସୁଯୋଗ ପାଇପାରିବେ, ଲୋକଙ୍କର ଯେଉଁ ଆଶା ରହିଛି ତାହା କିଭଳି ଭାବରେ ଫୁଲଫିଲ୍ ହେବ ଏବଂ ଲୋକଙ୍କୁ ପ୍ରାଧାନ୍ୟ ଦେଇ କିଭଳି ଭାବରେ ସରକାର ପରିଚାଳନା କରିବେ, ସେଭଳି ଭାବରେ ରାଷ୍ଟ୍ରପତି ମୋହନ ମାଝୀଙ୍କୁ ପରାମର୍ଶ ଦେଇଥିବା ନେଇ ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି ଯେ ରଥଯାତ୍ରା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପାଖାପାଖି ଅଧଘଣ୍ଟା ଧରି ରାଷ୍ଟ୍ରପତି ଭବନରେ ଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ଭବନକୁ ଫେରିଥିଲେ। କିଛି ସମୟ ପୂର୍ବରୁ ଓଡ଼ିଶା ଭବନରୁ ସିଧାସଳଖ ନିର୍ମଳା ସୀତାରମଣଙ୍କ ରେସ୍ ଯେଉଁ ରହିଛି ସେଠାକୁ ବର୍ତ୍ତମାନ ଗସ୍ତ କରିଛନ୍ତି। ସେଠାରେ ନିର୍ମଳା ସୀତାରମଣଙ୍କ ସହିତ ଆଲୋଚନା କରିବେ। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବରେ ଓଡ଼ିଶା ପାଇଁ କ'ଣ କ'ଣ କରାଯିବ, ଯେହେତୁ ଆଗକୁ ବଜେଟ୍ ରହିଛି। ଆପଣ ଜାଣିଥିବେ ଯେ ମୋହନ ମାଝୀ ଲୋକଙ୍କୁ ନିବେଦନ କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ସୋସିଆଲ ମିଡ଼ିଆ ହେଉ ଯେ କ'ଣ ରହିବ ଚଳିତ ବଜେଟ୍ରେ, କିଭଳି ଭାବରେ ଏ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ସରକାର ରହିଛି କ'ଣ ଆଶା କରୁଛନ୍ତି, ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେବା ପାଇଁ ସିଏ ମତାମତ ମାଗିଥିଲେ। ଲୋକଙ୍କର କିଛି ମତାମତ ଆସିଥିଲା। ଏଭଳି ସମୟରେ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି, ଦିଲ୍ଲୀରେ ଅର୍ଥମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଯେଉଁ କୁହାଯାଏ କେନ୍ଦ୍ର ସରକାର ବର୍ତ୍ତମାନ ପେଡ଼ି ଖୋଲିଦେବେ, କାରଣ ଆପଣ ଜାଣିଥିବେ ବାରମ୍ବାର କୁହାଯାଏ ଯେ କେନ୍ଦ୍ର ସରକାର ପୂର୍ବରୁ ଅନେକ ଅର୍ଥ ମଞ୍ଜୁର କରିଛନ୍ତି ଓଡ଼ିଶାର ବିକାଶ ପାଇଁ, କିନ୍ତୁ ତାକୁ ପୂର୍ବ ସରକାର ଠିକ୍ ଢଙ୍ଗରେ ପରିଚାଳନା କରୁନଥିବା ନେଇ ଯେତେବେଳେ ସେତେବେଳେ ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। ଯେହେତୁ ବର୍ତ୍ତମାନ ସମୟରେ ସରକାର ରହିଛି, ନିଶ୍ଚିତ ଭାବରେ ଗୋଟେ କୋଅର୍ଡିନେସନ୍ ସଂଘୀୟ ବ୍ୟବସ୍ଥା ଅନୁସାରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରରେ ଥିବା ଏନ୍ଡିଏ ସରକାର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏନ୍ଡିଏ ସରକାର ଏବଂ ତା ସହିତ ରାଜ୍ୟରେ ବିଜେପି ସରକାର ମିଳିତ ଭାବରେ ଓଡ଼ିଶାର ବିକାଶ ପାଇଁ କରିବେ। ଏଭଳି ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅର୍ଥମନ୍ତ୍ରୀଙ୍କୁ ଭେଟୁଛନ୍ତି, ଓଡ଼ିଶା ବାବଦରେ ଅନେକ କିଛି କଥା କହିବେ। ଆପଣ ଜାଣିଥିବେ ଯେ ଓଡ଼ିଶାର ବାସ୍ତବିକ ଭାବରେ ବିକାଶ କିଭଳି ଭାବରେ ହେବ, ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ସେଇ ଅର୍ଥ କିଭଳି ଭାବରେ ବିନିଯୋଗ କରାଯିବ, ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କିଭଳି ଭାବରେ ଓଡ଼ିଶା ପାଇଁ କରାଯିବ, ନିର୍ମଳା ସୀତାରମଣ କିଭଳି ଭାବରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ଏବଂ ତା ସହିତ କିଭଳି ଭାବରେ ସବୁ ଦିଗରେ ଓଡ଼ିଶାର କ'ଣ ପ୍ଲାନ୍ ରହିଛି। କାରଣ ଆପଣ ଜାଣିଥିବେ ଯେ ବିଭିନ୍ନ ବିଭାଗକୁ ଯେତେବେଳେ ସମୀକ୍ଷା କରୁଥିଲେ ମୋହନ ମାଝୀ ଭୁବନେଶ୍ୱରରେ, ସେହି ସମୟରେ କ'ଣ କ'ଣ ସମସ୍ୟା ରହିଛି, କିଭଳି ଭାବରେ କାର୍ଯ୍ୟ କରିବ ଏବଂ 100 ଦିନର ଯେଉଁ ଟାର୍ଗେଟ ଫିକ୍ସ କରିଛି ସେଥିପାଇଁ କେତେ ଅର୍ଥର ଆବଶ୍ୟକତା ରହିଛି, ଏସବୁ ଦିଗର ରିପୋର୍ଟ ବର୍ତ୍ତମାନ ପେଶ କରିପାରନ୍ତି ନିର୍ମଳା ସୀତାରମଣଙ୍କ ପାଖରେ ଏବଂ ନିର୍ମଳା ସୀତାରମଣ ମଧ୍ୟ ଫିଡ଼ବ୍ୟାକ୍ ନେବେ। କାରଣ ଆପଣ ଜାଣିଥିବେ ଯେ ଅର୍ଥର କେନ୍ଦ୍ରରେ ଥିବା ମୋଦି ସରକାର ଅର୍ଥକୁ କୌଣସି ପରିସ୍ଥିତିରେ ଓଡ଼ିଶା ପାଇଁ ବାଧକ କରିନାହିଁ। ତେଣୁ ଏଭଳି ସମୟରେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ଓଡ଼ିଶାର ବିକାଶ କଥା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଥିଲେ। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଉଛି, ନିଶ୍ଚିତ ଭାବରେ ନିର୍ମଳା ସୀତାରମଣ ଗୋଟେ ସ୍ୱତନ୍ତ୍ର ଫୋକସ୍ ରହିବ, ଓଡ଼ିଶା ପ୍ରତି ନଜର ରହିବ। ଏ ଗୋଟେ ଆଶା ବ୍ୟକ୍ତ କରିଛନ୍ତି ମୋହନ ମାଝୀ ଏବଂ ସେଇ ଆଶାରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବିଶେଷ କରି ଅର୍ଥ କିଭଳି ଭାବରେ ଓଡ଼ିଶାକୁ ବିଭିନ୍ନ ସ୍ୱତନ୍ତ୍ର ଫଣ୍ଡ ଆସିବ, ସବୁ ବିଭାଗକୁ କିଭଳି ଭାବରେ ଆଲର୍ଟ ହେବ, ତାର କିଭଳି ଭାବରେ ପ୍ରପର ୟୁଟିଲାଇଜେସନ୍ ହେବ, ଏମାନେ କ'ଣ ପ୍ଲାନ୍ ରଖିଛନ୍ତି, ସେଇ ଆଧାରରେ ନିର୍ମଳା ସୀତାରମଣଙ୍କ ଆଗରେ ଅର୍ଥମନ୍ତ୍ରୀ ଯେହେତୁ ତାଙ୍କ ଅଧୀନରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ସେ ନିଶ୍ଚିତ ଭାବରେ ଏ ଦିଗରେ ଦୃଷ୍ଟି ଆକର୍ଷଣ କରାଇବେ ଅର୍ଥମନ୍ତ୍ରୀଙ୍କର। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନଟି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଭଳି ହେବ ଯେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏଭଳି ଜଣେ ବ୍ୟକ୍ତି ବିଶେଷ, ସେ ସବୁ ସମୟରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଥାଉ ବା ନଥାଉ, ସେ ସବୁ ସମୟରେ ଲୋକଙ୍କ କଥା, ଲୋକେ କିଭଳି ଭାବରେ ବିକାଶ ହେବ, ରାଜ୍ୟର କିଭଳି ଭାବରେ ବିକାଶ ହେବ, ସେ ଦିଗରେ ଚିନ୍ତା କରିଥାନ୍ତି। ଯେହେତୁ ନିଜେ ଓଡ଼ିଶାରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଆଡ଼େ ପ୍ରଚାର କରିଥିଲେ ଏବଂ ଲୋକଙ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କିଭଳି ଭାବରେ ବିକାଶ କରିବା ନେଇ ପ୍ରତିଶ୍ରୁତି ଦେଇ ଆସିଥିଲେ। ଆଜି ହୁଏତ ମୋହନ ମାଝୀ ସେ ନେଇ ସବିଶେଷ ତଥ୍ୟ ଦେବେ ଏବଂ ଯେଉଁ ଟାର୍ଗେଟ ଫିକ୍ସ କରିଛି ମୋହନ ସରକାର, 100 ଦିନର ଯେଉଁ ଟାର୍ଗେଟ ଫିକ୍ସ କରିଛି, ସେଇ 100 ଦିନରେ କ'ଣ କ'ଣ ଭାରତୀୟ ଜନତା ପାର୍ଟିର ସରକାର କରିବ ତାର ବ୍ଲୁପ୍ରିଣ୍ଟ ଦେବେ ଏବଂ ମୋଦି ମଧ୍ୟ ତାଙ୍କୁ ଅନେକ କିଛି ପରାମର୍ଶ ଦେବେ ଯେ ପ୍ରଶାସନ କିଭଳି ଭାବରେ ପରିଚାଳନା କରାଯାଏ, ପ୍ରଶାସନ କିଭଳି ଭାବରେ ପରିଚାଳନା କରାଯିବା ସହିତ ଲୋକଙ୍କୁ କିଭଳି ଭାବରେ ପହଞ୍ଚିବ ବିକାଶ, ଲୋକଙ୍କୁ ସୁବିଧା ସୁଯୋଗ କିଭଳି ଭାବରେ ପହଞ୍ଚିବ, ମେନ୍ ଷ୍ଟ୍ରିମ୍କୁ କିଭଳି ଭାବରେ ଆସିବେ ସବୁ ବର୍ଗର ଲୋକ, ଜନଜାତି ବର୍ଗର ଲୋକ କୁହନ୍ତୁ ବା ମହିଳା କଥା କୁହନ୍ତୁ, ଯୁବବର୍ଗ କଥା କୁହନ୍ତୁ, ଏସବୁ ଦିଗ ବିଷୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବେ, ଫିଡବ୍ୟାକ୍ ନେବେ ଓଡ଼ିଶାରେ ବର୍ତ୍ତମାନ କ'ଣ ରହିଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଓଡ଼ିଶାରେ ଆଗକୁ କ'ଣ ହେବ, ଏ ଯୋଉ 5 ବର୍ଷ ଯୋଉ
ମୋଟାମୋଟି ଭାବରେ ଓଡ଼ିଶାରେ ସରକାର ଦାୟିତ୍ୱ ନେବା ପରେ ବିଭିନ୍ନ ବିଭାଗ ବାବଦରେ ସମୀକ୍ଷା କରିବା ପରେ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆଜି ଭେଟିବେ, ତା ସହିତ ଅର୍ଥମନ୍ତ୍ରୀଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କୁ ଭେଟି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ଓଡ଼ିଶାକୁ ଯେଉଁ ଅନୁଦାନ କେନ୍ଦ୍ର ତରଫରୁ ମିଳିଥାଏ, ପ୍ରତିବର୍ଷ ଏ କେନ୍ଦ୍ର ଅନୁଦାନ ବଢ଼ୁଥିବା କଥା କୁହାଯାଉଥିଲେ ମଧ୍ୟ ତାର ସଦୁପଯୋଗ ଠିକ୍ ଭାବରେ ହୋଇ ନ ପାରୁଥିବାର ଅଭିଯୋଗ ଆସେ। କିନ୍ତୁ ଏଥର ଯେହେତୁ ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିଛି, ତେଣୁ ଏ ଦିଗରେ ଆହୁରି କେନ୍ଦ୍ରଠାରୁ ଆଶା କରାଯିବ କି ଆହୁରି ଅନୁଦାନ ରାଜ୍ୟ ପାଇଁ ଆସୁ, ଆହୁରି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ରାଜ୍ୟ ପାଇଁ ଆସୁ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଭେଟୁଛନ୍ତି ଅର୍ଥମନ୍ତ୍ରୀଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା ମଧ୍ୟ ହୋଇପାରେ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।